ଆଜି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ରତ୍ନବେଦୀ ଛାଡ଼ି ନବଦିନାତ୍ମକ ଯାତ୍ରାରେ ବାହାରିବେ ମହାପ୍ରଭୁ। 9:30ରୁ ଆରମ୍ଭ ହେବ ପହଣ୍ଡି। ଅପରାହ୍ନ 2:30ରେ ଛେରା ପହଁରା ପରେ 4ଟାରେ ରଥଟଣା। କାଳିଆ ସାନ୍ତଙ୍କୁ ଦେଖିବାକୁ ଜନସମୁଦ୍ର। ଶ୍ରୀକ୍ଷେତ୍ର ଭଜନ କୀର୍ତ୍ତନରେ ଉଛୁଳୁଛି ବଡ଼ଦାଣ୍ଡ। ସିଂହଦ୍ୱାର ଚକଡ଼ାରେ ତିନି ରଥ ପ୍ରସ୍ତୁତ। ରଥ ଉପରେ ମହାପ୍ରଭୁଙ୍କୁ ଦେଖିବାକୁ ବ୍ୟାକୁଳ ଶ୍ରଦ୍ଧାଳୁ। ଅଭେଦ୍ୟ ସୁରକ୍ଷା ବଳୟ ଭିତରେ ଶ୍ରୀକ୍ଷେତ୍ର। ଆଇନ ଶୃଙ୍ଖଳା ଦାୟିତ୍ୱରେ 205 ପ୍ଲାଟୁନ୍ ଫୋର୍ସ, 1300 ଅଧିକାରୀ। ସହରରେ ବୁଲୁଛି ଆଣ୍ଟି ଡ୍ରୋନ୍ ସିଷ୍ଟମ। ରଥଯାତ୍ରାରେ ଯୋଗଦେବେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। କେନ୍ଦ୍ରମନ୍ତ୍ରୀଙ୍କ ସହ ସାମିଲ ହେବେ ଅନେକ ଭିଭିଆଇପି। ଶିଳ୍ପପତିମାନେ ମଧ୍ୟ ଦେଖିବେ ମହାପ୍ରଭୁଙ୍କ ଘୋଷଯାତ୍ରା। ବଙ୍ଗୋପସାଗରରେ ଲଘୁଚାପର ପ୍ରଭାବ। ଆଜି ବି ରାଜ୍ୟର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 2 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିଲେ ପ୍ରଧାନମନ୍ତ୍ରୀ। ଫୋନ କରି କଥା ହୋଇ ଆଶୁ ଆରୋଗ୍ୟ କାମନା କଲେ ନରେନ୍ଦ୍ର ମୋଦି। ନବୀନଙ୍କ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହ ମଧ୍ୟ କଲେ ଆଲୋଚନା। 634 ନମ୍ବର ମହାକାଶଚାରୀ ଶୁଭାଂଶୁ ଶୁକ୍ଲା 28 ଘଣ୍ଟାର ଯାତ୍ରାର ସ୍ପେସ୍ ଷ୍ଟେସନରେ ଭବ୍ୟ ସ୍ୱାଗତ। ଅପରାହ୍ନ ପ୍ରାୟ 4:45ରେ ହେଲା ଡକ୍। ଦେଢ଼ ଘଣ୍ଟାର ସୁରକ୍ଷା ଯାଞ୍ଚ ପରେ ଖୋଲିଲା ସ୍ପେସ୍ ଷ୍ଟେସନର ହ୍ୟାଚ୍।